କାହିଁକି କୁର୍ସୀ ଛାଡ଼ିଲେ କେର୍? ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। କାରଣ ବ୍ରିଟେନ ରାଜନୀତିରେ ବଡ଼ ଓଲଟପାଲଟ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର ଇସ୍ତଫା ଦେଇଛନ୍ତି। କହିଛନ୍ତି, ମୁଁ ଭଲ ପାଉଥିବା ଦେଶକୁ ଆଗରେ ରଖିବା ହିଁ ମୋର ପ୍ରତିଟି ନିଷ୍ପତ୍ତି। ଏଭଳି ସେ ମନ୍ତବ୍ୟ ରଖିଛନ୍ତି ଆଉ ନିଜ ପଦରୁ ଇସ୍ତଫା ଦେବା ନେଇ ଔପଚାରିକ ଘୋଷଣା ବି କରିଛନ୍ତି। ନିଜ ଦଳ ଲେବର ପାର୍ଟି ମଧ୍ୟରେ କ୍ରମାଗତ ଭାବରେ ଯେଉଁ ରାଜନୈତିକ ଚାପ ବଢ଼ୁଛି ଏବଂ ନେତୃତ୍ୱକୁ ନେଇ ଯେଉଁ ସଙ୍କଟ ସୃଷ୍ଟି ହେଉଛି, ତାପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। 10 ଡାଉନିଂ ଷ୍ଟ୍ରିଟ୍ ବାହାରେ ଦେଶବାସୀଙ୍କୁ ସମ୍ବୋଧିତ କରି ସେ ନିଜ ଇସ୍ତଫା ଉଦ୍ଦେଶ୍ୟରେ କହିଛନ୍ତି, ମୁଁ ନେଇଥିବା ପ୍ରତ୍ୟେକ ନିଷ୍ପତ୍ତି ମୁଁ ଭଲ ପାଉଥିବା ଦେଶକୁ ସର୍ବପ୍ରଥମେ ରଖିବା ପାଇଁ ଉଦ୍ଦିଷ୍ଟ। ସେଥିପାଇଁ ମୁଁ ଆଜି ଲେବର ପାର୍ଟିର ନେତୃତ୍ୱ ପଦରୁ ଇସ୍ତଫା ଦେଉଛି। ଦଳୀୟ ବିଦ୍ରୋହ ଏବଂ ଅସନ୍ତୋଷ ଯୋଗୁଁ ଷ୍ଟାରମର ଇସ୍ତଫା ଦେଇଛନ୍ତି। 2024ରେ ବହୁମତ ସହ କ୍ଷମତାକୁ ଆସିଥିବା କେର୍ ଷ୍ଟାରମରଙ୍କ ଲୋକପ୍ରିୟତା ଗତ କିଛି ମାସ ଭିତରେ ଦ୍ରୁତ ଗତିରେ ହ୍ରାସ ପାଇଥିଲା। ବିଶେଷ କରି ଅର୍ଥନୀତି, ଅନୁପ୍ରବେଶ, ଶକ୍ତି ସଙ୍କଟ ଭଳି ପ୍ରସଙ୍ଗରେ ସରକାରଙ୍କ ବିଫଳତାକୁ ନେଇ ନିଜ ଦଳର ସାଂସଦ ଓ କ୍ୟାବିନେଟ୍ ମନ୍ତ୍ରୀ ତାଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ନିକଟରେ ଅନୁଷ୍ଠିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉପନିର୍ବାଚନରେ ଲେବର ପାର୍ଟିର ପ୍ରଭାବଶାଳୀ ନେତା ଆଣ୍ଡି ବର୍ନହାମ୍ ବଡ଼ ବିଜୟ ହାସଲ କରି ସଂସଦକୁ ଫେରିବା ପରେ ଷ୍ଟାରମରଙ୍କ ନେତୃତ୍ୱ ପ୍ରତି ଚ୍ୟାଲେଞ୍ଜ ଆହୁରି ବଢ଼ିଯାଇଥିଲା। ଗତ ସପ୍ତାହ ଶେଷରେ ପ୍ରାୟ ଅଧ ଡଜନରୁ ଅଧିକ କ୍ୟାବିନେଟ୍ ମନ୍ତ୍ରୀ ତାଙ୍କୁ ପଦ ଛାଡ଼ିବା ପାଇଁ ବ୍ୟକ୍ତିଗତ ଭାବେ କହିଥିଲେ ବୋଲି କୁହାଯାଉଛି, ଯାହାପରେ ସେ ନିଜ ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହୋଇଥିଲେ। କେର୍ ଷ୍ଟାରମର ସିଧାସଳଖ ପ୍ରଧାନମନ୍ତ୍ରୀ ପଦ ଛାଡ଼ୁନାହାନ୍ତି, ବରଂ ସେ ଏକ ଶୃଙ୍ଖଳିତ ପରିବର୍ତ୍ତନ ଚାହୁଁଛନ୍ତି। ସେ ଜଣାଇଛନ୍ତି ଯେ ଲେବର ପାର୍ଟିର ନୂଆ ନେତା ଚୟନ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ସେ କେୟାର ଟେକର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ ଜାରି ରଖିବେ। ନୂଆ ନେତା ନିର୍ବାଚିତ ହେବା ପରେ ସେ ସମ୍ପୂର୍ଣ୍ଣ ଭାବେ କ୍ଷମତା ହସ୍ତାନ୍ତର କରିବେ। ଗଲା 10 ବର୍ଷ ଭିତରେ ବ୍ରିଟେନରେ ଏହା ସପ୍ତମ ପ୍ରଧାନମନ୍ତ୍ରୀ ପରିବର୍ତ୍ତନ, ଯାହା ବ୍ରିଟେନ ରାଜନୀତିର ଅସ୍ଥିରତାକୁ ପୁଣି ଥରେ ପଦାରେ ପକାଇଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଦୌଡ଼ରେ ଆଗରେ ଅଛନ୍ତି ଆଣ୍ଡି ବର୍ନହ୍ୟାମ୍। ଏ ପ୍ରକାର ପରିସ୍ଥିତି କାହିଁକି, ଆମେ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି। ଯେଉଁଭଳି ଭାବରେ ଆମେ ଦେଖୁଛେ, ବ୍ରିଟେନରେ ହଟଚମଟ, ରାଜନୈତିକ ହଟଚମଟ ଦେଖିବାକୁ ମିଳୁଛି ଏବଂ 10 ବର୍ଷରେ ଇଏ ସପ୍ତମ ପ୍ରାଇମ୍ ମିନିଷ୍ଟର ବଦଳୁଛନ୍ତି, ଏ ପ୍ରକାର ସ୍ଥିତି କାହିଁକି?
ଆଜ୍ଞା, ଦେଖନ୍ତୁ, ସବୁଠୁ ଆପଣ 10 ବର୍ଷ କଥା କହିଲେ ଏବଂ ସବୁଠୁ ଏ ସମୟ ଭିତରେ ସବୁଠୁ ଅଧିକା ସମୟ ଡେଭିଡ କ୍ୟାମେରୁନ ରହିଛନ୍ତି। ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ କି ଯେ ଯୋଉ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଥେରେସା ମେ, ତାପରେ ଆମେ ଦେଖିଲେ ବୋରିସ ଜନସନ, ଲିଜ ଟ୍ରୁସ୍, ରିଷି ସୁନାକ ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଷ୍ଟାରମର। ଏଇଟା ଗୋଟେ ପ୍ରକାର ଯୋଉ ପ୍ରକାର ହଟଚମଟ ଚାଲିଛି ଏବଂ ସବୁଠୁ ବଡ କଥା, ଏଇଟା ମନେ କରାଯାଉଥିଲା କି 2024ରେ ଲେବର ଯୋଉ ଗୋଟେ ପ୍ରକାର ଲ୍ୟାଣ୍ଡସ୍ଲାଇଡ ଭିକ୍ଟ୍ରି ହେଇଥିଲା ବା 650ରୁ 403 ଆସନ ମିଳିଥିଲା ଲେବର ପାର୍ଟିକି, ଲାଗୁଥିଲା ଗୋଟେ ଷ୍ଟେବିଲିଟି ବ୍ରିଟିଶର ଶାସନକୁ ବା ବ୍ରିଟେନର ପ୍ରଧାନମନ୍ତ୍ରୀ କିଛି ସମୟ ଧରି ବା ପୁରା ସମୟ ହୁଏତ ଶାସନ କରିପାରନ୍ତି। କିନ୍ତୁ ଏ ମଧ୍ୟରେ ଯୋଉ ଯୋଉ ଘଟଣା ଗୁଡା ଘଟି ଆସିଛି, ଆପଣ ଦେଖନ୍ତୁ, ଯେଭଳି ଭାବରେ ଆପଣ ସବୁ କଥା କହିଲେ କି ଯୋଉ ପ୍ରକାର ଇକୋନୋମିକ ପ୍ରମିସ କରିଥିଲେ କି ଅର୍ଥନୀତିରେ ଗୋଟେ ପ୍ରକାରର ଦେଶକୁ ଗୋଟେ ସଠିକ ରାସ୍ତା ଦେଖେଇବେ, ଇନଫ୍ଲେସନକୁ କଣ୍ଟ୍ରୋଲ କରିବେ, ଏଗୁଡ଼ିକ କୌଣସି ସ୍ଥିତିରେ ସେ ସଫଳ ହେଇପାରିନାହାନ୍ତି ବୋଲି ତାଙ୍କ ବିରୋଧୀମାନେ କହୁଛନ୍ତି। ଦେଶରେ ଗୋଟେ ପ୍ରକାର ଅସନ୍ତୋଷ ମଧ୍ୟ ସୃଷ୍ଟି ହେଇଛି, କାରଣ ଇନଫ୍ଲେସନ କଥା, ଇନଫ୍ଲେସନ ନିଶ୍ଚିତ ଭାବରେ ସମସ୍ତ ସମାଜର
ନିଜ ଦଳରୁ ମଧ୍ୟ ବିରୋଧ ପ୍ରଦର୍ଶନ ଦେଖାଯାଉଛି।
ସେଇ କଥା କୁହାଯାଉଛି କି ଯେଭଳି ଭାବରେ କି ଏଇ ଯୋଉ ପ୍ରକାର ଅସନ୍ତୋଷ, ଜନ ଅସନ୍ତୋଷ ଏତେ ବ୍ୟାପକ ହେଇଥିଲା ଏବଂ ସର୍ବୋପରି ଯୋଉ ଗୋଟେ ଲୋକାଲ ନେସନ ୱାଇଡ ବା ସାରା ଦେଶରେ ଯୋଉ ଲୋକାଲ ନିର୍ବାଚନ କରାଯାଇଥିଲା, ସେଥିରେ ଲେବର ପାର୍ଟିରେ ଗୋଟେ ବିପର୍ଯ୍ୟୟ ଘଟିଥିଲା ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଏବଂ ଗୁଡେ ରିଜିନାଲ ଗଭର୍ଣ୍ଣାନ୍ସ ବା ରିଜିନାଲ ଗଭର୍ଣ୍ଣମେଣ୍ଟ ବିରୋଧୀ ପାର୍ଟି ଦଳଙ୍କର ସଫଳ ହେଇଥିଲେ। ଏବଂ ସେଇଟା ଏବଂ ତାପରେ ଯୋଉ ଆପଣ ମଧ୍ୟ କହିଲେ କି ଯୋଉ ଆପ୍ରୁଭାଲ ରେଟିଂ ଗୋଟେ ହିଷ୍ଟୋରିକ ଲୋରେ ପହଞ୍ଚିଛି। ପ୍ରାୟ ମାତ୍ର 19 ଜଣ 100ରୁ ଯିଏକି ବର୍ତ୍ତମାନ ଷ୍ଟାରମରଙ୍କର ସରକାରକୁ ପସନ୍ଦର ବାର୍ତ୍ତା ଦେଇଛନ୍ତି। ଅନ୍ୟ
ଏଇ ଘଟଣାକୁ ଦେଖିଲେ ଡକ୍ଟର ଦାସ, ଲାଗୁନାହିଁ କି ଆଣ୍ଡି ବର୍ନହାମ ଯଦି ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଆସନ୍ତି, ଯେହେତୁ ଦୌଡ଼ରେ ସେ ଆଗରେ ଅଛନ୍ତି ଏବଂ ସେ ସଂସଦକୁ ଫେରିଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଯେଉଁ ପ୍ରଶ୍ନଟି ଲୋକଙ୍କ ମନରେ ଆସୁଛି, ବିଶ୍ୱବାସୀଙ୍କ ମନରେ ଆସୁଛି, ସେ ମଧ୍ୟ ତାଙ୍କର ପୁରା ଟେନ୍ୟୁଅର ସାରିପାରିବେ ନା ନାହିଁ, ସେ ସନ୍ଦେହଟେ ବଢ଼ୁଛି।
ଦେଖନ୍ତୁ, ଏଇଟା ଗୋଟେ ପ୍ରକାରର ଲେବର ପାର୍ଟିର ଯୋଉ ସପୋର୍ଟର ଅଛନ୍ତି, ତାଙ୍କୁ ଲାଗୁଥିଲା ହୁଏତ ଗୋଟେ ପ୍ରକାରର ଯଦି ଲିଡରସିପରେ ଚେଞ୍ଜ କରାଯିବ, ସେଥିରେ ହୁଏତ ଗୋଟେ ପ୍ରକାରର ତାଙ୍କର ଯୋଉ ଅବନତି ଘଟୁଛି ସମର୍ଥନର, ସେଥିରେ ହୁଏତ କିଛି ପ୍ରକାର ଗୋଟେ ରୋକ ଲଗାଯାଇ ପାରିବ। ଏବଂ ସେଇଥିପାଇଁ ଏଇ ଯୋଉ ଆଣ୍ଡି ବର୍ନହାମଙ୍କ କଥା କୁହାଯାଉଛି, ଯିଏକି 2017 ମସିହାରୁ ମାଞ୍ଚେଷ୍ଟରରେ ମେୟର ଭାବରେ କାମ କରୁଥିଲେ ଏବଂ ତା ପୂର୍ବବର୍ତ୍ତୀ ସମୟରେ ଯୋଉ ଲେବର ପାର୍ଟିର ଯୋଉ ସରକାର ଥିଲା, ସେଥିରେ ମଧ୍ୟ ସେ ସହଯୋଗ ଥିଲେ ଏବଂ ସେ ମନ୍ତ୍ରୀ, ହେଲ୍ଥ ସେକ୍ରେଟାରୀ ମଧ୍ୟ ଥିଲେ। ଏବଂ ତାଙ୍କୁ କୁହାଯାଉଛି ହୁଏତ ସିଏ କିଛି ମାତ୍ରାରେ ପରିବର୍ତ୍ତନ ଆଣିପାରନ୍ତି।
ଯିଏ ପରିବର୍ତ୍ତନ କରିବ ସିଏ ରହିବ, ସେଇ ଆଶାଟି ଲୋକଙ୍କ ମନରେ ରହୁଛି ଏବଂ ଯୋଉ ସେଇ ଆଶାରେ ଯିଏ ସଫଳ ପାଇ ହେଇପାରୁନାହାନ୍ତି, ସେ ମଧ୍ୟ ସଫଳତାର ସହିତ ନିଜର ଯେଉଁ ଶାସନ କରିବା ପାଇଁ ଯେତିକି ଟେନ୍ୟୁର ରହିଛି, ସେତିକି ମଧ୍ୟ ପୂରଣ କରିପାରୁନାହାନ୍ତି, ଯାହା ଆମେ ଦେଖୁଛେ ବାରମ୍ବାର। ସେଥିପାଇଁ ବ୍ରିଟେନରେ ରାଜନୈତିକ ହଟଚମଟ ଦେଖାଯାଉଛି ଏବଂ ବାରମ୍ବାର ପ୍ରଧାନମନ୍ତ୍ରୀ ବି ବଦଳୁଛନ୍ତି। ବହୁତ ଧନ୍ୟବାଦ ଡକ୍ଟର ନିହାର ଦାସ, ଆଲୋଚନା ମତାମତ ରଖିଥିବା।